ମୃତ୍ୟୁର ଦ୍ୱାରଦେଶରୁ ଅଳ୍ପକେ ବର୍ତ୍ତିଲା ଜୀବନ, ବଞ୍ଚିଗଲେ ଦୋକାନୀ। ଖୋର୍ଦ୍ଧା ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଟାଙ୍ଗୀ ବାଇପାସ୍ରେ ଏଭଳି ଘଟଣା ଘଟିଛି। ଗୋଟିଏ ମାଲ ବୋଝେଇ ଦ୍ରୁତଗାମୀ କଣ୍ଟେନର କୋଲକାତାରୁ ବ୍ରହ୍ମପୁର ଯାଉଥିବା ବେଳେ ଟାଙ୍ଗୀ ବାଇପାସ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଏକ ଚା ଦୋକାନ ଭିତରକୁ ପଶିଯାଇଥିଲା। ତା ପୂର୍ବରୁ ଚା ଦୋକାନୀ ଦୂରରୁ ଏସବୁ ଘଟଣା ଦେଖିପାରି ଦୋକାନ ଛାଡ଼ି ପଳାଇ ଯିବାରେ ସମର୍ଥ ହୋଇଥିଲେ। ଫଳରେ ତାଙ୍କର ଜୀବନ ବଞ୍ଚିଯାଇଛି। କିନ୍ତୁ ଦୋକାନୀଙ୍କର ବହୁ ଦୋକାନ ସାମଗ୍ରୀ ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଳ୍ପକେ ବଞ୍ଚିଥିବା ଦୋକାନୀ ଜଣକ ହେଲେ ଟାଙ୍ଗୀର ଟୁଲୁ ମହାପାତ୍ର। ଖବର ପାଇ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଣ୍ଟେନରକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଟାଙ୍ଗୀରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।